ଆସନ୍ତାକାଲି ଦେବ ଦୀପାବଳି ଏବଂ ଶ୍ରୀକ୍ଷେତ୍ର ପୟାଶ୍ରାଦ୍ଧ ରହିବ। ସିଂହଦ୍ୱାର ସମ୍ମୁଖରେ ଦେବ ଦୀପାବଳି ପାଳନ କରିବେ ଭକ୍ତମାନେ। କିଭଳି ଶୃଙ୍ଖଳିତ ଦର୍ଶନ କରିବେ ଏବଂ ପୟାଶ୍ରାଦ୍ଧ ପାଳନ କରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ପୁରୀ ଏସ୍ପି ସାର୍ ଅଛନ୍ତି, ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ପ୍ରଥମେ ତ ଓଡ଼ିଶା ଭାସ୍କର ସ୍ୱାଗତ କରିବି। ସାର୍, କାଲି ଦେବ ଦୀପାବଳି ସହିତ ପୟାଶ୍ରାଦ୍ଧ, କିଭଳି ଶୃଙ୍ଖଳିତ ଦର୍ଶନ ହେବ, କିଭଳି ବ୍ୟବସ୍ଥା ରହିଛି?
ଜୟ ଜଗନ୍ନାଥ। ଆସନ୍ତାକାଲି ଦୀପାବଳି ଅବସରରେ ଶ୍ରୀମନ୍ଦିରକୁ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ପୟାଶ୍ରାଦ୍ଧ ପୂଜା କରନ୍ତି। ପୂଜା ଅର୍ଚ୍ଚନା କରିବା ପାଇଁ ସେମାନେ ମନ୍ଦିର ପରିସରକୁ ଆସିକି କାଉଁରିଆ କାଠି ଜଲେଇକି ବଡ଼ବଡ଼ୁଆଙ୍କୁ ଡାକୁଛନ୍ତି और ତାଙ୍କର ପୂଜା କରୁଛନ୍ତି, ଶ୍ରାଦ୍ଧ କରୁଛନ୍ତି। ଆଉ ତା ପାଇଁ ପ୍ରଶାସନ और ପୁଲିସ ତରଫରୁ ବ୍ୟବସ୍ଥା କରାହେଇଛି। ଚାରୋଟି ବକ୍ସ ଆମର କରାହେଇଛି, ବ୍ୟାରିକେଡ ବକ୍ସ, ଯୋଉଠିକି ସମସ୍ତେ ଆସିକି କାଠ ଜଲେଇକି ପୂଜା ଅର୍ଚ୍ଚନା କରିପାରିବେ। ଏ ବକ୍ସ ବ୍ୟବସ୍ଥା ଏମ୍ଆର୍ ମଠ ଚକଡ଼ାରେ କରାହେଇଛି। ସେଠି ଆମେ ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ଡିପ୍ଲୟମେଣ୍ଟ କରିଛୁ, ଯେଉଁମାନେ କି ଏନସୋର କରିବେ କେଉଁଠି ଫାୟାର ଏମର୍ଜେନ୍ସି କିଛି ହେଉଛି, ଇମିଡ଼ିଏଟଲି ତାକୁ ଡିଲ୍ କରାଯିବ। ଆମ୍ବୁଲାନ୍ସ ବ୍ୟବସ୍ଥା ଦୁଇଟି ଜାଗାରେ ରହିଛି ଆମର, କାକୁଡ଼ି ଖାଇ ଛକ और ଶ୍ରୀ ସିଂହଦ୍ୱାର ସାମ୍ନାରେ। ଆଉ ତା ସହିତ ଟ୍ରାଫିକ୍ର କଟକଣା ମଧ୍ୟ ସବୁ ଜାଗାରେ କରାହେଇଛି। ଭକ୍ତମାନେ ଯେହେତୁ ଅଧିକ ସଂଖ୍ୟାରେ ଆସୁଛନ୍ତି, ତାଙ୍କର ରେଗୁଲେସନ୍, ତାଙ୍କର ମୁଭମେଣ୍ଟ, ସେ ସବୁ ପ୍ରକାର ସେ ସବୁ ଆରେଞ୍ଜମେଣ୍ଟ ଆମର କରାହେଇଛି। ମନ୍ଦିର ଭିତରେ ଆମର ଅଫିସର୍ସ और QRT ରହିବେ, ଯେଉଁମାନେ କି ଯେଉଁଠି ବି ଗହଳି ହେଉଛି ଗହଳିକୁ ରେଗୁଲେଟ୍ କରିବେ ଆଉ କ୍ଲିୟରେନ୍ସ କରାଇବେ। ଯେହେତୁ ଅଧିକ ସଂଖ୍ୟାରେ ଭକ୍ତମାନେ ଆସିବେ, ଆମେ ଚେଷ୍ଟା କରିବୁ ସମସ୍ତେ ଭଲ ଦର୍ଶନ କରିକି ଫେରି ପାରୁଛନ୍ତି।
ସାର୍, କାଲି ଦୀପାବଳି ମଧ୍ୟ, କାଲି କିଭଳି ବାଣ ଉପରେ କଟକଣା ରହିବ?
ବାଣ ପାଇଁ ସମସ୍ତ ଷ୍ଟେଟ୍ରେ ଯାହା ଆରେଞ୍ଜମେଣ୍ଟ ରହିଛି, ଯାହା କଟକଣା ରହିଛି, ସେଇ ପ୍ରକାର ଆମର ବି ଯାହା ଅଛି, ପ୍ରାୟ ଯାହା ଇନଷ୍ଟ୍ରକ୍ସନ୍ ଅଛି 7ଟାରୁ 9ଟା, ସେଇ ଅନୁସାର ଆମର ବି କଟକଣା ଯାହା ଅଛି। ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ମୋ ତରଫରୁ ଦୀପାବଳିର ଶୁଭେଚ୍ଛା ଜଣାଇବି और ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସେମାନେ ସୁରକ୍ଷିତ ରହିକି ସୁରକ୍ଷିତ ଭାବରେ ଦୀପାବଳି ପର୍ବକୁ ପାଳନ କରନ୍ତୁ।
ସାର୍, କାଲି କେତେ ପୁଲିସ ପ୍ଲାଟୁନ ମୁତୟନ ରହୁଛନ୍ତି? କେବଳ ହେଲା ନିଆଁ ବି ଜଳିବ, ଦେବ ଦୀପାବଳି ପାଳନ କରିବେ, ଫାୟାର ବ୍ୟବସ୍ଥା କିଭଳି ଆଉ ପୁଲିସ ପ୍ରୋଟେକ୍ସନ କେତେ?
ଟୋଟାଲ ଆମର ତିନିଟି ସିଫ୍ଟରେ 28 ପ୍ଲାଟୁନ୍ ଫୋର୍ସ ରହିବ और ଆମର CCTV camera ଯେତିକି ବି ରହିଛି ସବୁ ମନିଟରିଂ କରାଯିବ। PA system, control room ଦ୍ୱାରା ଆମେ କ୍ରାଉଡକୁ ରେଗୁଲେସନ୍ କରିବୁ।
ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ କିଭଳି ହେଲା କାଲି ଦେବ ଦୀପାବଳି ଏବଂ ପୟାଶ୍ରାଦ୍ଧ ପାଳନ କରାହେବ, ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ମହାପ୍ରସାଦ ପାଇବେ ଏବଂ ଦେବ ଦୀପାବଳି ପାଳନ କରିବେ। ଫାୟାର ବ୍ୟବସ୍ଥା କୁହନ୍ତୁ, ଟ୍ରାଫିକ ବ୍ୟବସ୍ଥା କୁହନ୍ତୁ, ବାଣ ଉପରେ କିଭଳି କଟକଣା ରହିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପୁରୁଷ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।